ସୂର୍ଯ୍ୟପରାଗ ସମ୍ପର୍କରେ ଯେଉଁ ସୂଚନା ରହୁଛି ତାହା ହେଲା ଯେଉଁ 4 ଘଣ୍ଟା 54 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହେବ। ଆପଣ ଦର୍ଶକମାନଙ୍କୁ ବିଶେଷ ଭାବରେ କ'ଣ ସୂଚନା ଦେବା ପାଇଁ ଚାହାନ୍ତି? ଦୁଇଟି ପ୍ରଶ୍ନ, ଯେଉଁମାନେ ଦେଖିବା ପାଇଁ ଚାହାନ୍ତି ଏ ସୂର୍ଯ୍ୟପରାଗକୁ ସେମାନେ କିଭଳି ଦେଖିବେ ଏବଂ ଦ୍ୱିତୀୟ କଥା ହେଲା ଏହି ସମୟ ମଧ୍ୟରେ କ'ଣ ପ୍ରଭାବ ଅନୁଭୂତ ହୋଇଥାଏ?
ଦେଖନ୍ତୁ, ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛେ, ବହୁତ ବାର ଆଲୋଚନା କରିଛେ ଯେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣର କୌଣସି ପ୍ରକାର ପ୍ରଭାବ ଆମ ପୃଥିବୀ ଉପରେ ନାହିଁ। ଆଗରୁ ଯେଉଁ ବିଶ୍ୱାସ ରହିଥିଲା, ସେ ବିଶ୍ୱାସକୁ ଆମେ ଆଧାର କରି କହୁଛେ ଯେ କୌଣସି ପ୍ରଭାବ ରହିଛି, ଖାଦ୍ୟ ଖାଇବା ନାହିଁ, ବିଭିନ୍ନ ସମୟରେ ବାହାରକୁ ଯିବା ନାହିଁ, ଏଇସବୁ କଥା ରହିଛି। କିନ୍ତୁ ଆମେ ସୂର୍ଯ୍ୟପରାଗକୁ ଦେଖିପାରିବା, ଚନ୍ଦ୍ରଗ୍ରହଣକୁ ମଧ୍ୟ ଦେଖିପାରିବା। ସୂର୍ଯ୍ୟପରାଗକୁ ଦେଖିବାକୁ ହେଲେ ଆମକୁ କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସେଇ ସାବଧାନତା ଅବଲମ୍ବନ କରି ଆପଣମାନେ ଦେଖିପାରିବେ। ଆଜି ଯେଉଁ ସୂର୍ଯ୍ୟପରାଗଟି ହେଉଛି, ସେଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର: ପୂର୍ଣ୍ଣ, ଆଂଶିକ ଏବଂ ବଳୟ ସୂର୍ଯ୍ୟପରାଗ। ଏଇ ଯେଉଁ ଆଂଶିକ ସୂର୍ଯ୍ୟପରାଗଟି ହେଉଛି, ସେଇଟା ଭାରତୀୟ ସମୟ 2ଟା 28 ମିନିଟ୍ ବେଳକୁ ଆରମ୍ଭ ହୋଇଯିବ, ଯେଉଁଟାକି ୟୁରୋପ ଦେଶ ଅଞ୍ଚଳରେ ଥିବ। ଧୀରେ ଧୀରେ ଭାରତ ଆଡ଼କୁ ଆସିଲା ବେଳକୁ ଆମର ଓଡ଼ିଶା ଆଉ ଭୁବନେଶ୍ୱର ପରିପ୍ରେକ୍ଷୀରେ ଦେଖିଲେ ତାହା ଆମକୁ ଅପରାହ୍ନ 4ଟା 56 ମିନିଟ୍ରୁ ଆରମ୍ଭ ହୋଇ 5ଟା 15 16 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ, ମାତ୍ର 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ତେଣୁ ସେଇ ସମୟରେ ଆମେ ସୂର୍ଯ୍ୟକୁ ବିଭିନ୍ନ ପ୍ରକାରର ଇଏ ସାବଧାନତା ଅବଲମ୍ବନ କରି ଦେଖିପାରିବା। ତେଣୁ ସେଥିପାଇଁକା କିଛି ବିଶେଷ ଅସୁବିଧା ନାହିଁ, କିନ୍ତୁ ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଦେଖିପାରିବା।
ଆଜ୍ଞା, ସୂର୍ଯ୍ୟପରାଗ ସମ୍ପର୍କରେ ଯେଉଁ ସୂଚନା ରହୁଛି ତାହା ହେଲା ଯେଉଁ 4 ଘଣ୍ଟା 54 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହେବ। ଆପଣ ଦର୍ଶକମାନଙ୍କୁ ବିଶେଷ ଭାବରେ କ'ଣ ସୂଚନା ଦେବା ପାଇଁ ଚାହାନ୍ତି? ଦୁଇଟି ପ୍ରଶ୍ନ, ଯେଉଁମାନେ ଦେଖିବା ପାଇଁ ଚାହାନ୍ତି ଏ ସୂର୍ଯ୍ୟପରାଗକୁ ସେମାନେ କିଭଳି ଦେଖିବେ ଏବଂ ଦ୍ୱିତୀୟ କଥା ହେଲା ଏହି ସମୟ ମଧ୍ୟରେ କ'ଣ ପ୍ରଭାବ ଅନୁଭୂତ ହୋଇଥାଏ?
ଦେଖନ୍ତୁ, ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛେ, ବହୁତ ବାର ଆଲୋଚନା କରିଛେ ଯେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣର କୌଣସି ପ୍ରକାର ପ୍ରଭାବ ଆମ ପୃଥିବୀ ଉପରେ ନାହିଁ। ଆଗରୁ ଯେଉଁ ବିଶ୍ୱାସ ରହିଥିଲା, ସେ ବିଶ୍ୱାସକୁ ଆମେ ଆଧାର କରି କହୁଛେ ଯେ କୌଣସି ପ୍ରଭାବ ରହିଛି, ଖାଦ୍ୟ ଖାଇବା ନାହିଁ, ବିଭିନ୍ନ ସମୟରେ ବାହାରକୁ ଯିବା ନାହିଁ, ଏଇସବୁ କଥା ରହିଛି। କିନ୍ତୁ ଆମେ ସୂର୍ଯ୍ୟପରାଗକୁ ଦେଖିପାରିବା, ଚନ୍ଦ୍ରଗ୍ରହଣକୁ ମଧ୍ୟ ଦେଖିପାରିବା। ସୂର୍ଯ୍ୟପରାଗକୁ ଦେଖିବାକୁ ହେଲେ ଆମକୁ କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସେଇ ସାବଧାନତା ଅବଲମ୍ବନ କରି ଆପଣମାନେ ଦେଖିପାରିବେ। ଆଜି ଯେଉଁ ସୂର୍ଯ୍ୟପରାଗଟି ହେଉଛି, ସେଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର: ପୂର୍ଣ୍ଣ, ଆଂଶିକ ଏବଂ ବଳୟ ସୂର୍ଯ୍ୟପରାଗ। ଏଇ ଯେଉଁ ଆଂଶିକ ସୂର୍ଯ୍ୟପରାଗଟି ହେଉଛି, ସେଇଟା ଭାରତୀୟ ସମୟ 2ଟା 28 ମିନିଟ୍ ବେଳକୁ ଆରମ୍ଭ ହୋଇଯିବ, ଯେଉଁଟାକି ୟୁରୋପ ଦେଶ ଅଞ୍ଚଳରେ ଥିବ। ଧୀରେ ଧୀରେ ଭାରତ ଆଡ଼କୁ ଆସିଲା ବେଳକୁ ଆମର ଓଡ଼ିଶା ଆଉ ଭୁବନେଶ୍ୱର ପରିପ୍ରେକ୍ଷୀରେ ଦେଖିଲେ ତାହା ଆମକୁ ଅପରାହ୍ନ 4ଟା 56 ମିନିଟ୍ରୁ ଆରମ୍ଭ ହୋଇ 5ଟା 15 16 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ, ମାତ୍ର 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ତେଣୁ ସେଇ ସମୟରେ ଆମେ ସୂର୍ଯ୍ୟକୁ ବିଭିନ୍ନ ପ୍ରକାରର ଇଏ ସାବଧାନତା ଅବଲମ୍ବନ କରି ଦେଖିପାରିବା। ତେଣୁ ସେଥିପାଇଁକା କିଛି ବିଶେଷ ଅସୁବିଧା ନାହିଁ, କିନ୍ତୁ ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଦେଖିପାରିବା।
ଆଜ୍ଞା।